ନମସ୍କାର, ସହଜ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଘରୋଇ ଷ୍ଟାଇଲର ଖାସି ମାଂସ ଝୋଳର ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ସୁନ୍ଦର ରେସିପିଟି। ପ୍ରଥମେ ଆମେ କୁକରକୁ ଗରମ କରିନେବା। ଏଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ପକାଇ ତେଲକୁ ଭଲ ଭାବରେ ଗରମ ହେଲା ପରେ ଆମେ ଏଥିରେ ଦୁଇଟି ଆଳୁକୁ ଏହିପରି ଚୋପା ସହିତ ଭଲ ଭାବରେ ଧୋଇକି ବଡ଼ ବଡ଼ ପିସେସ୍ରେ କାଟି ତାକୁ ଫ୍ରାଏ କରିନେବା। ଆଳୁ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଏବେ ଏହାକୁ ଆମେ କାଢ଼ି ନେବା। ପୁଣି ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇ ସେଥିରେ ଆମେ ଗୋଟା ଗରମ ମସଲା ପକାଇ ନେବା। ତାପରେ ପିଆଜକୁ ଏହିପରି ଚପ୍ କରିକି ପକାଇବା। କିଛି କୋଲା ରସୁଣ ଆମେ ଚୋପା ସହିତ ପକାଇବା ଓ ଏହାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଆପଣମାନଙ୍କ ମାଂସର ପରିମାଣକୁ ଦେଖି ଆପଣମାନେ ଏଥିରେ ବାକି ସବୁ ମସଲାର ବ୍ୟବହାର କରିବେ। ଅଦା ରସୁଣ ଆମର ଏତିକି ଭାଜି ହେଇଗଲା ପରେ ଆମେ ଏଥିରେ ପକାଇବା ମାଂସ, ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇକି ଆମେ ମାଂସକୁ ଫ୍ରାଏ କରିବା। ଦେଖନ୍ତୁ, ମାଂସ ଆମର ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ବଟା ମସଲା ପକାଇବା। ଏଇ ବଟା ମସଲାରେ ମୁଁ ନେଇଛି ଜିରା, ଶୁଖିଲା ଲଙ୍କା, ରସୁଣ ଓ ଅଦା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇ ଆମେ କିଛି ସମୟ କଷିବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ କଷି ନେଇଛି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିଲେ ଆଳୁକୁ ପକାଇବା। ଏବେ ଏଥିରେ ଆମେ ଗରମ ପାଣି ପକାଇବା। ମୁଁ ପ୍ରଥମେ ଗୋଟେ ଛୋଟ ଗ୍ଲାସ୍ ଗରମ ପାଣି ପକାଇଲି। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇ ତିନୋଟି ହୁଇସିଲ୍ ଆମେ ମିଡ଼ିୟମ୍ ହିଟ୍ରେ ଦେବା। ତିନୋଟି ହୁଇସିଲ୍ ପରେ ମୁଁ ତାକୁ ଖୋଲି ନେଇଛି। ଏବେ ଏହାକୁ ଆଉ ଟିକେ ଝୋଳ କରିବା ପାଇଁ ଏଥିରେ ଆମେ ପାଣି ଦେବା। ପାଣି ଦେବା ପୂର୍ବରୁ ଆମେ ଏଥିରେ ଗୋଟେ ଚାମଚ ମିଟ୍ ମସଲା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମାଂସ ଆମର କେତେ ଟେଷ୍ଟି ଦେଖାଯାଉଛି। ଏଠାରେ ଝୋଳ ଟିକେ କମ୍ ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଫୁଟେଇ ନେବି। ଏବେ ଦେଖନ୍ତୁ, ଗରମା ଗରମ ମଟନ୍ ଆଳୁ ଝୋଳ ଆମର ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।